ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶ ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଜି ଜାନୁଆରୀ ମାସ 25 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ପଞ୍ଚାୟତ ସ୍ତରୀୟ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ତେବେ କେଉଁ ଜିଲ୍ଲାର କେଉଁ ବ୍ଲକର କେଉଁ ପଞ୍ଚାୟତରେ କେତୋଟି ନିଯୁକ୍ତି ସୁଯୋଗ ଆସିଛି, ସେ ସମ୍ପର୍କିତ ସମସ୍ତ ସୂଚନା ପାଇଁ ଆମ ୱେବସାଇଟ୍ରେ ଥିବା ଲିଙ୍କକୁ ଯାଇ ଭିଜିଟ୍ କରିକି ଜାଣିପାରିବେ।
4 ଦିନ ହେଲା ରାଜ୍ୟରେ କମୁଛି କରୋନା ସଂଖ୍ୟା। ଏପଟେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓଡ଼ିଶା। ତେବେ ରାଜ୍ୟରେ ଲଗାତାର ଭାବରେ ଦିନକୁ ଦିନ କମି ଚାଲିଛି ଦୈନିକ ସଂକ୍ରମଣ ସଂଖ୍ୟା। ଟେଷ୍ଟ ପଜିଟିଭିଟି ହାର ବି ତଳମୁହାଁ। ହେଲେ ସଂକ୍ରମଣର ଗତି କେଉଁ ଆଡ଼କୁ ଯାଉଛି, 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବାର ସ୍ପଷ୍ଟ କରିଛନ୍ତି। ଦେଶରେ 5G network ପାଇଁ ଜୋରଦାର ପ୍ରସ୍ତୁତି, ହେଲେ ଓଡ଼ିଶାର ହଜାର ହଜାର ଗାଁରେ ଏବେ ବି ଲାଗୁନି ଫୋନ୍। ତେବେ ଦେଶରେ ହାଇସ୍ପିଡ୍ 5G network ଆରମ୍ଭ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏଥିପାଇଁ ଟେଲିକମ୍ୟୁନିକେସନର ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଜୋର ଦେଉଛନ୍ତି କେନ୍ଦ୍ର ସରକାର। 5G network ପାଇଁ ଦେଶରେ ଫାଇବର ଅପ୍ଟିକାଲ୍ସ ବିଛାଯିବା ସହିତ ପ୍ରାୟ 8 ଲକ୍ଷ ମୋବାଇଲ ଟାୱାର ସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ତେବେ 5G network ଜରିଆରେ ଦେଶରେ ଡିଜିଟାଲ କ୍ରାନ୍ତି ଆସିବ ଆଉ ସବୁ କାମ ସହଜ ହେବ। ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ଓଡ଼ିଶାର ଅନେକ ଅଞ୍ଚଳରେ ସ୍ଥିତି ଏହାର ଓଲଟା। ଗ୍ରାମାଞ୍ଚଳର ଲୋକେ ଏବେ 2G network ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି। 2022 ପାଇଁ 29 ଜଣ ପିଲାଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର। ଓଡ଼ିଶାରୁ ବନିତାଙ୍କୁ ମିଳିବ ଏହି ସମ୍ମାନଜନକ ପୁରସ୍କାର। ତେବେ ପୁଣି ଚମକିଲେ ନବରଙ୍ଗପୁର ଜିଲ୍ଲାର ବନିତା ଦାସ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାରରେ ପୁରସ୍କୃତ ହେଲେ ବନିତା ଦାସ। କ୍ଷୁଦ୍ରଗ୍ରହର ଆବିଷ୍କାରକ ଭାବେ ବନିତା ଦାସ ସମ୍ମାନଜନକ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଦେଶର ବିଭିନ୍ନ ଛାତ୍ରଛାତ୍ରୀଙ୍କ ସହିତ ଏବଂ ବନିତାଙ୍କର ସହିତ ବାର୍ତ୍ତାଳାପ କରିଥିଲେ। ପ୍ରଧାନମନ୍ତ୍ରୀ ବନିତାଙ୍କ ସଫଳତା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଆସନ୍ତା 26 ତାରିଖରୁ ରାଜ୍ୟରେ ଶୁଖିଲା ରହିବ ପାଗ, ବଢ଼ିବ ଶୀତର ପ୍ରକୋପ। ତେବେ ଆସନ୍ତା 26 ତାରିଖରୁ ରାଜ୍ୟରେ ଶୁଖିଲା ରହିବ ପାଗ। ପାଗ ଶୁଖିଲା ରହିବା ସହିତ ବଢ଼ିବ ଶୀତର ପ୍ରକୋପ। 2 ଦିନ ମଧ୍ୟରେ 3ରୁ 5 ଡିଗ୍ରୀକୁ ତାପମାତ୍ରା ଖସିବା ନେଇ ଆକଳନ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଗତ 2 ଦିନ ହେବ ରାଜ୍ୟରେ ପାଗର ପରିବର୍ତ୍ତନ ଦେଖାଦେଇଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଛି। ହେଲେ ଏବେ ପାଗରେ ପରିବର୍ତ୍ତନ ଦେଖାଦେଇଛି। ଷ୍ଟକ୍ ବଜାର ପାଇଁ ଅଶୁଭ ସୋମବାର, ନିବେଶକ ହରାଇଲେ 9 ଲକ୍ଷ କୋଟି ଟଙ୍କା। ତେବେ ଭାରତୀୟ ଷ୍ଟକ୍ ବଜାର ପାଇଁ ସୋମବାର ଦିନଟି ବେଶ୍ ଅଶୁଭ ସାବ୍ୟସ୍ତ ହୋଇଛି। ଉଭୟ ସେନ୍ସେକ୍ସ ଓ ନିଫ୍ଟିରେ ପ୍ରବଳ ହ୍ରାସ ପରିଲକ୍ଷିତ ହେବା ଯୋଗୁଁ ନିବେଶକମାନେ ଅତି କମ୍ରେ 9,15,000 କୋଟି ଟଙ୍କାର କ୍ଷତି ସହିଥିବାର ଅନୁମାନ କରାଯାଉଛି। ତେବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ ଗତକାଲି 181 ପଏଣ୍ଟ ହ୍ରାସ ସହିତ ଆରମ୍ଭ ହୋଇଥିଲା ଆଉ ଦିନ ମଧ୍ୟରେ ପ୍ରାୟ ଏହା 2000 ପଏଣ୍ଟ ହ୍ରାସ ପାଇଥିଲା। ଫଳରେ ଅଶୁଭ ସୋମବାର ଯୋଗୁଁ 9 ଲକ୍ଷ କୋଟି ଟଙ୍କା ପାଖାପାଖି ହରାଇଛନ୍ତି ନିବେଶକ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ହେବ, ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ତେବେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଯଥା ସମୟରେ ହେବ। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବାରୁ ପରୀକ୍ଷା ଘୁଞ୍ଚାଇବାର ଆବଶ୍ୟକତା ପଡ଼ିନପାରେ। ଗତକାଲି ସାମ୍ବାଦିକମାନଙ୍କୁ ଏଭଳି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସେ କହିଛନ୍ତି କି ଗତ କିଛି ଦିନର ସ୍ଥିତିକୁ ଲକ୍ଷ୍ୟ କଲେ ରାଜ୍ୟରେ କରୋନା ସଂକ୍ରମଣ ଏବେ ତଳମୁହାଁ ହେଉଛି। ଏଣୁ ଦଶମ ଓ ଦ୍ୱାଦଶ ପରୀକ୍ଷା କରିବାକୁ ଆମେ ଚାହୁଁଛୁ ଆଉ ସଠିକ୍ ସମୟରେ ପରୀକ୍ଷା କରାଇବା ଓ ରେଜଲ୍ଟ ବାହାର କରିବା ନେଇ ଏବେ ବିଭାଗ ଆଶାବାଦୀ ରହିଛି। ଆସିଲା ସାଧାରଣତନ୍ତ୍ର ଦିବସ ପାଇଁ ନୂଆ ଗାଇଡ଼ଲାଇନ୍। ଟୀକା ନ ନେଇଥିବା ବ୍ୟକ୍ତି ଓ 15 ବର୍ଷରୁ କମ୍ ବୟସ୍କ ପିଲା ସାଧାରଣ ଦିବସ ପ୍ୟାରେଡକୁ ଯାଇପାରିବେ ନାହିଁ। ତେବେ ସାଧାରଣ ଦିବସ ପ୍ୟାରେଡରେ ଯୋଗ ଦେଉଥିବା ଲୋକେ ସମ୍ପୂର୍ଣ୍ଣ ରୂପେ କୋଭିଡ ନିରୋଧୀ ଟୀକା ନେଇଥିବା ଉଚିତ ଏବଂ 15 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଉତ୍ସବସ୍ଥଳୀକୁ ଆସିବା ଲାଗି ଅନୁମତି ଦିଆଯିବ ନାହିଁ ବୋଲି ଦିଲ୍ଲୀ ପୁଲିସ ଜାରି କରିଥିବା ନୂଆ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ଆଉ ତା ସହିତ ମଧ୍ୟ କୁହାଯାଇଛି କି ଜାନୁଆରୀ 26 ତାରିଖ ଦିନ ଜନପଥରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଲୋକେ ଫେସ୍ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବା ଭଳି କୋଭିଡ ସଂଯମ ଆଚରଣ ମାନିବା ଉଚିତ। ତା ସହିତ ଦିଲ୍ଲୀ ପୁଲିସ ଟ୍ୱିଟ୍ କରି ସୂଚନା ଦେଇଛି କି କରୋନା ଭାଇରସ ନିରୋଧୀ ଉଭୟ ଡୋଜ୍ ଟୀକା ନେଇଥିବା ଅତ୍ୟାବଶ୍ୟକ। ଦର୍ଶକମାନେ ସେମାନଙ୍କର ଟୀକା ସାର୍ଟିଫିକେଟ୍ ଧରି ଆସିବାକୁ ମଧ୍ୟ ଅନୁରୋଧ କରାଯାଇଛି। ICC Cricketer of the Year, ସ୍ମୃତି ମନ୍ଧାନାଙ୍କୁ ଶ୍ରେଷ୍ଠ ମହିଳା କ୍ରିକେଟର ପୁରସ୍କାର। ତେବେ ଆଇସିସି ପକ୍ଷରୁ କ୍ରିକେଟର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ ମହିଳା ଦଳର ଓପନର ସ୍ମୃତି ମନ୍ଧାନାଙ୍କ ନାମ ଶ୍ରେଷ୍ଠ ମହିଳା କ୍ରିକେଟର ଭାବରେ ଘୋଷଣା କରାଯାଇଛି।
ତେବେ 2021 ବର୍ଷ ପାଇଁ ସ୍ମୃତିଙ୍କୁ ଶ୍ରେଷ୍ଠ କ୍ରିକେଟର ଭାବରେ ଘୋଷଣା କରାଯାଇଛି। ତେବେ 2021ରେ ମନ୍ଧାନା 22ଟି ମ୍ୟାଚ୍ ଖେଳି 855 ରନ୍ ସଂଗ୍ରହ କରିଛନ୍ତି। ଆଉ ମନ୍ଧାନାଙ୍କ ଆଭରେଜ୍ 38.86 ରହିଥିଲା ଏବଂ ଗୋଟିଏ ସେ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ରାତିରେ ଟ୍ରେନ୍ରେ ଯାତ୍ରା କରିବାକୁ ନେଇ ରେଳବାଇ ଜାରି କଲା ନୂଆ ଗାଇଡ଼ଲାଇନ୍, ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ରେଳରେ ରାତି ସମୟରେ ଯାତ୍ରା କରୁଥିବା ବେଳେ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଯେପରିକି କିଛି ଲୋକ ରାତିରେ ଯାତ୍ରା କରିବା ବେଳେ ବଡ଼ ପାଟିରେ ଫୋନ୍ରେ କଥାବାର୍ତ୍ତା କରିଥାନ୍ତି, ଲାଇଟ୍ ଅଫ୍ ବି କରନ୍ତି ନାହିଁ, ଫୋନ୍ରେ ଅଧିକ ଶବ୍ଦରେ ଗୀତ ବଜାନ୍ତି ଇତ୍ୟାଦି। ଏହି ସମସ୍ୟା ଯୋଗୁଁ ଯାତ୍ରୀମାନେ ରାତିରେ ଯାତ୍ରା କରିବା ସମୟରେ ଅତିଷ୍ଠ ହୋଇପଡ଼ନ୍ତି। ହେଲେ ଏବେ ଆଉ ଯାତ୍ରୀଙ୍କୁ ଏହିସବୁ ଅସୁବିଧା ଦେଇ ଗତି କରିବାକୁ ପଡ଼ିବ ନାହିଁ, କାରଣ ରେଳବାଇ ପକ୍ଷରୁ ରାତିରେ ଲୋକମାନେ ଯେପରି ଦୂର ସ୍ଥାନକୁ ଆରାମଦାୟକ ଏବଂ ସୁଖଦ ଯାତ୍ରା କରିପାରିବେ, ତାକୁ ଦୃଷ୍ଟିରେ ରଖି ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ପ୍ରତି ମାସରେ ମଜୁରିଆଙ୍କୁ ମିଳିବ 3000 ଟଙ୍କା। ତେବେ ଜାଣନ୍ତୁ କେଉଁଠି ଓ କିପରି କରିବେ ଆବେଦନ। ସରକାର ଦେଶର ଗରିବ ଓ ବେରୋଜଗାରଙ୍କ ସହାୟତା ପାଇଁ ନାନା ପ୍ରକାର ଜନକଲ୍ୟାଣ ଯୋଜନା ଚଲାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରି ସରକାର ବିଭିନ୍ନ ପ୍ରକାର ଯୋଜନା ଦ୍ୱାରା ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତେବେ 60 ବର୍ଷ ବୟସ ପରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପେନ୍ସନ୍ ଦେବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଶ୍ରମିକ, ଇଟାଭାଟି କିମ୍ବା ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଲୋକ, ଜୋତା ଚପଲ ତିଆରି କରୁଥିବା ଲୋକ ଏବଂ ଅନ୍ୟାନ୍ୟ ଶ୍ରମିକଙ୍କୁ ମଧ୍ୟ ପେନ୍ସନ୍ ଦିଆଯାଉଛି। ଏହା ସହିତ 15,000ରୁ କମ୍ ଟଙ୍କା ରୋଜଗାର କରୁଥିବା ଶ୍ରମିକଙ୍କୁ କେବଳ ଏଥିରେ ସାମିଲ କରାଯାଇଛି। ତେବେ ଏଥିରେ କେମିତି ଏବଂ କିପରି କରିବେ ଆବେଦନ, ସେ ସମ୍ପର୍କିତ ସମସ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଭାରତୀୟ ଡାକ ବିଭାଗ ଉପଭୋକ୍ତାଙ୍କ ପାଇଁ ନିୟମରେ ବଡ଼ ପରିବର୍ତ୍ତନ, ଏଣିକି ବିନା ପାସବୁକ୍ରେ ହୋଇପାରିବନି ଏହିସବୁ କାମ। ତେବେ ଭାରତୀୟ ଡାକ ବିଭାଗ ତା'ର ଉପଭୋକ୍ତାଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛି। ଆଗରୁ ଉପଭୋକ୍ତାଙ୍କୁ ବିଭିନ୍ନ ସେବା ଲାଗି ପାସବୁକ୍ର ଆବଶ୍ୟକତା ପଡ଼ୁନଥିବା ବେଳେ ଏଣିକି ଆର୍ଡି, ବରିଷ୍ଠ ନାଗରିକ ସେଭିଂ ସ୍କିମ୍, କିଷାନ ବିକାଶ ପତ୍ର ବା ନ୍ୟାସନାଲ୍ ସେଭିଂ ସ୍କିମ୍ ଲାଗି ପାସବୁକ୍ର ଆବଶ୍ୟକତା ପଡ଼ିବ। ସେହିପରି କୌଣସି ଉପଭୋକ୍ତା ତାଙ୍କ ଦ୍ୱାରା ଜମା କରାଯାଇଥିବା ରାଶିର ମ୍ୟାଚୁରିଟି ସମାପ୍ତ ହୋଇଯାଇଥିଲେ ଯଦି ସେ ତାଙ୍କର ଆକାଉଣ୍ଟକୁ ବନ୍ଦ କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ପୋଷ୍ଟ ଅଫିସରେ ନିଜର ପାସବୁକ୍ ଦେଖାଇବାକୁ ପଡ଼ିବ। ତେବେ ଜମାକାରୀ ତାଙ୍କର ଆକାଉଣ୍ଟ କ୍ଲୋଜ୍ କରିବା ପରେ ଏନେଇ ସମ୍ପୃକ୍ତ ପୋଷ୍ଟ ଅଫିସ ପକ୍ଷରୁ ପାଉତି ଜାରି କରାଯିବ, ଯାହାକି ଜମାକାରୀଙ୍କ ପାଇଁ ଏନ୍ଓସିର କାମ ଦେବ। 20 ଜଣ ଭାରତୀୟଙ୍କୁ ମୁକ୍ତ କଲା ପାକିସ୍ତାନ, ଆହୁରି ବନ୍ଦୀ ଅବସ୍ଥାରେ ଅଛନ୍ତି 568 ମତ୍ସ୍ୟଜୀବୀ। ତେବେ ସାମୁଦ୍ରିକ ସୀମାରେ ୱାଘା ସୀମା ଦେଇ ପାକିସ୍ତାନକୁ ପ୍ରବେଶ କରିଥିବା ଅଭିଯୋଗରେ ଗିରଫ ହୋଇଥିବା 20 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ହସ୍ତାନ୍ତର କରିବ। ପାକିସ୍ତାନର ଜଣେ ବରିଷ୍ଠ ଜେଲ୍ ଅଧିକାରୀ ଏହି ସୂଚନା ଦେଇଛନ୍ତି। ତେବେ କରାଚିର ଲାଣ୍ଡି ଜେଲ୍ରେ ରଖାଯାଇଥିବା ମତ୍ସ୍ୟଜୀବୀମାନେ ରବିବାର ଦିନ ଭାରତର ଗଣତନ୍ତ୍ର ଦିବସ ପୂର୍ବରୁ ମାନବିକତା ଦୃଷ୍ଟିରୁ ମୁକ୍ତ ହୋଇଛନ୍ତି। ଫେବୃଆରୀ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଆସନ୍ତୁ ଦେଖିବା ଛୁଟି ତାଲିକା। ତେବେ ବର୍ଷର ଦ୍ୱିତୀୟ ମାସ ଫେବୃଆରୀରେ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀରେ 16 ଦିନ ବନ୍ଦ ଥିଲା। ତେବେ ଫେବୃଆରୀର ଏହି ଛୁଟିରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ରବିବାର ଛୁଟି ମଧ୍ୟ ସାମିଲ। ଫେବୃଆରୀ ମାସରେ ବସନ୍ତ ପଞ୍ଚମୀ, ଗୁରୁ ରବିଦାସ ଜୟନ୍ତୀରେ ବ୍ୟାଙ୍କ ଛୁଟି ରହିବ। ତେବେ ଫେବୃଆରୀ ମାସରେ ଦେଶର ସବୁ ସ୍ଥାନରେ ବ୍ୟାଙ୍କ 12 ଦିନ ବନ୍ଦ ରହିବ। ଅଲଗା ଅଲଗା ରାଜ୍ୟରେ ଛୁଟି ଭିନ୍ନ ଭିନ୍ନ ଅନୁଯାୟୀ ଏହି ଛୁଟି ପଡ଼ିବ। ତେବେ ସମସ୍ତ ଛୁଟି ବିବରଣୀ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା, ଆଜି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଏବେ ବି ବର୍ଷା। ଆଜି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାଜଧାନୀରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ତେବେ ବର୍ଷା କମିବା ପରେ ପୁଣି ଶୀତ ଫେରିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଗତ 2 ଦିନ ହେବ ରାଜ୍ୟରେ କମିଛି ଶୀତର ପ୍ରଭାବ, ମାତ୍ର ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ଆଜି ଆଠଟି ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶାରେ କେବେ ଖୋଲିବ ସ୍କୁଲ? ତୁରନ୍ତ ପ୍ରାଥମିକ ସ୍କୁଲ ଖୋଲିବାକୁ ଉଠିଲାଣି ଦାବି। ତେବେ ମୁମ୍ବାଇରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି। ରାଜ୍ୟରେ ଲଗାତାର ସଂକ୍ରମଣ ହ୍ରାସ ପାଉଥିବାରୁ ଅଭିଭାବକ ଓ ଶିକ୍ଷାବିତ୍ ସ୍କୁଲ ଖୋଲିବା ପାଇଁ ଦାବି କରିଛନ୍ତି। ରାଜ୍ୟରେ ଏବେ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ ଅନଲାଇନରେ ପାଠପଢ଼ା ହେଉଛି। ହେଲେ ଏଥିରୁ ପିଲାମାନେ କେତେ ସୁଫଳ ପାଉଛନ୍ତି, ତାକୁ ନେଇ ଆଶା ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଗତ 2 ବର୍ଷ ହେବ ପିଲାମାନେ ସ୍କୁଲ ନ ଯାଇ ଘରେ ରହିଛନ୍ତି। ତେଣୁ ତୁରନ୍ତ ସ୍କୁଲ ଖୋଲିବା ପାଇଁ ଦାବି ହେଲାଣି। ଆଉ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଯୋଗୁଁ ଏବେ ସଂକ୍ରମଣ ବଢ଼ିବାରୁ ଗତ ଜାନୁଆରୀ 5ରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ସ୍କୁଲ ପାଠପଢ଼ା ବନ୍ଦ କରିଛନ୍ତି ସରକାର। ହେଲେ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେଉଥିବାରୁ ଏହି ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ପିଲାଙ୍କର ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ଅଭିଭାବକ। ଦିଲ୍ଲୀରେ ପ୍ରଦର୍ଶିତ ହେବ ସିଆର୍ପିଏଫ୍ର ପ୍ରଜ୍ଞାପନ ମେଢ଼, ସାମିଲ ହେବେ ଦୁଇ ଓଡ଼ିଆ ଝିଅ।
ଢେଙ୍କାନାଳର ପ୍ରିୟଦର୍ଶିନୀକୁ ନେଇ ବଢ଼ିଲା ଚର୍ଚ୍ଚା। ତେବେ ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀ ରାଜପଥରେ ଗଡ଼ିବ ବିଭିନ୍ନ ପ୍ରଜ୍ଞାପନ ମେଢ଼। ଏହି ଅବସରରେ ବିଶ୍ୱର ସବୁଠୁ ବଡ଼ ଅର୍ଦ୍ଧସାମରିକ ବାହିନୀ ସିଆର୍ପିଏଫ୍ର ପ୍ରଜ୍ଞାପନ ମେଢ଼ ଗଢ଼ିବ। ସିଆର୍ପିଏଫ୍ର ଏହି ମାର୍ଚିଂରେ ମୋଟ 18 ଜଣ ଯବାନ ରହିଛନ୍ତି, ଯେଉଁଥିରେ 5 ଜଣ ମହିଳା ମଧ୍ୟ ରହିଛନ୍ତି। ଆଉ ଏହି 5 ଜଣ ମହିଳାଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ରହିଛନ୍ତି। ଏହି ଦୁଇ ଓଡ଼ିଆଙ୍କ ମଧ୍ୟରୁ ଜଣେ ଢେଙ୍କାନାଳ ଜିଲ୍ଲାର ପ୍ରିୟଦର୍ଶିନୀ ଏବଂ ଅନ୍ୟ ଜଣେ ଜ୍ୟୋତିର୍ମୟୀ ସାହୁ। ପୁଣି ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ୟୁଟ୍ୟୁବ୍ ପାଠପଢ଼ା। ତେବେ ଆସନ୍ତା 27 ଜାନୁଆରୀ 2022 ମସିହାଠାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପୁଣି ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ଆରମ୍ଭ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଆସିଛି। 30 ଜାନୁଆରୀ ପୂର୍ବାହ୍ନ 11ଟା 30 ମିନିଟ୍ରେ ପ୍ରସାରିତ ହେବ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ତେବେ ଚଳିତ ବର୍ଷ ମନ୍ କି ବାତ୍ ପ୍ରଥମ ସଂସ୍କରଣ ଆସନ୍ତା 30ରେ ପ୍ରସାରଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 30 ପୂର୍ବାହ୍ନ 11:30ରେ ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 85ତମ ପର୍ଯ୍ୟାୟରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଏହି ଅବସରରେ ଗାନ୍ଧିଜୀଙ୍କୁ ତାଙ୍କ ପୁଣ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରାଯିବା ପରେ ପୂର୍ବାହ୍ନ 11ଟା 30ରେ ଆରମ୍ଭ ହେବ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆମ ଦେଶରେ ଦିନକୁ ଦିନ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆମ ଦେଶରେ 3,06,064 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 439 ଜଣଙ୍କର ମୃତ୍ୟୁ। ସେପଟେ ଆମ ରାଜ୍ୟରେ ମଧ୍ୟ ଦୈନିକ କମୁଛି କରୋନା ସଂକ୍ରମଣ ହାର। ଗତ 24 ଘଣ୍ଟା ମଧ୍ୟରେ 7291 କରୋନା ପଜିଟିଭ୍ ଚିହ୍ନଟ ଏବଂ 18 ବର୍ଷରୁ କମ୍ ବର୍ଗର 954 ଜଣ କରୋନା ସଂକ୍ରମିତ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର, ଆରମ୍ଭ ହେଲା ନୂଆ ସର୍ଭିସ୍। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା। ଏବେ ଚାରିଆଡ଼େ କରୋନାର ତୃତୀୟ ଲହରର ଭୟ। କେହି କୁଆଡ଼େ ଯିବାକୁ ଡରୁଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ସେବା ପାଇଁ ବାହାରକୁ ବାହାରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ହେଲେ ଏନେଇ ଲୋକଙ୍କୁ ଆଶ୍ୱସ୍ତ କରିଛି ଭାରତର ସବୁଠୁ ବଡ଼ ଜାତୀୟ ବ୍ୟାଙ୍କ ଏସ୍ବିଆଇ। ଏସ୍ବିଆଇ ନିଜ ଗ୍ରାହକଙ୍କ ପାଇଁ ଆଣିଛି ଏକ ନୂଆ ସେବା, ଯାହାଦ୍ୱାରା ଏହି ବ୍ୟାଙ୍କର ଗ୍ରାହକମାନେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବାବଦରେ ଜାଣିପାରିବେ। ଏସ୍ବିଆଇ ଦେଇଛି ଷ୍ଟେ ସେଫ୍ ଏଟ୍ ହୋମ୍ର ସ୍ଲୋଗାନ। ଗ୍ରାହକ କିପରି ଘରେ ସୁରକ୍ଷିତ ରହି ବ୍ୟାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘରୁ ହିଁ କରିପାରିବେ, ସେଥିପାଇଁ ଏସ୍ବିଆଇ ଆରମ୍ଭ କରିଛି ଏକ ନୂଆ ସର୍ଭିସ୍। ନିଜ ଗ୍ରାହକଙ୍କ ପାଇଁ ଜାରି କରିଛି ଏକ toll free number. Toll free ନମ୍ବରଟି ହେଉଛି 18001234। ଏହା ଜରିଆରେ ଗ୍ରାହକମାନେ ବ୍ୟାଙ୍କକୁ ନ ଯାଇ ଘରେ ରହି ନିଜର ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାର୍ଯ୍ୟ କରିପାରିବେ।
ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।